ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଡିଟିଭି ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣଙ୍କର 7 ସେପ୍ଟେମ୍ବର ରବିବାର 2025 ମସିହା ଭାଦ୍ରବ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ଦିନ ଖଗ୍ରାସ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଅଛି। ତେଣୁ ଆପଣମାନେ ବର୍ତ୍ତମାନ ଜାଣିବା ପାଇଁ ଉତ୍ସୁକ ଯେ ପ୍ରକୃତରେ ଗ୍ରହଣ କେଉଁ ସମୟରେ ଲାଗୁଛି, ଗ୍ରହଣର ସ୍ପର୍ଶ ସମୟ କେତେବେଳେ ରହୁଛି, ଦେବନୀତି ପାକତ୍ୟାଗ କେତେବେଳେ ଠାରୁ ନିଷିଦ୍ଧ କରାଯାଇଛି ଶାସ୍ତ୍ର ଅନୁସାରେ ଏବଂ ଗ୍ରହଣ ଆରମ୍ଭ କେତେବେଳେ ଲାଗିବେ, ଗ୍ରହଣ ସର୍ବମୋକ୍ଷ କେତେବେଳେ ହେବେ, କେଉଁ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଗ୍ରହଣ ପ୍ରଭାବିତ କରିବ ବା ଅଶୁଭ ଫଳ ପ୍ରଦାନ କରିବ, ଆଉ କେଉଁ କେଉଁ ଗ୍ରହ ରାଶିର ବ୍ୟକ୍ତିବିଶେଷ ଗ୍ରହଣ ହେତୁକ ଶୁଭ ଫଳ ପ୍ରାପ୍ତି କରିବେ, ଏଥିନେଇ ଆପଣଙ୍କ ମନରେ ଅନେକ କଳ୍ପନା ଜଳ୍ପନା ଥିବ, ତାକୁ ଆମେ ଦୂର କରିବା। ଦର୍ଶକ ବନ୍ଧୁ, 7 ସେପ୍ଟେମ୍ବର ରବିବାର 2025 ମସିହା ଭାଦ୍ରବ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣମୀ ତିଥିରେ ଖଗ୍ରାସ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଅଛି। ଚନ୍ଦ୍ରଗ୍ରହଣର ସ୍ପର୍ଶ ସମୟ ରହିବ ରବିବାର ରାତ୍ର 9 ଘଣ୍ଟା 57 ମିନିଟରେ ଚନ୍ଦ୍ରଗ୍ରହଣ ସ୍ପର୍ଶ ହେବେ ବା ଗ୍ରହଣ ସ୍ପର୍ଶ ଲାଗିବ। ତେବେ ଧର୍ମଶାସ୍ତ୍ର ଅନୁସାରେ ଗ୍ରହଣ ସ୍ପର୍ଶ କରିବାର 9 ଘଣ୍ଟା ପୂର୍ବରୁ, ଯେତେବେଳେ ଗ୍ରହଣ ସ୍ପର୍ଶ କରିବ ତାର ଠିକ 9 ଘଣ୍ଟା ପୂର୍ବରୁ ଆମେମାନେ ଦେବନୀତି ଏବଂ ପାକତ୍ୟାଗକୁ ନିଷିଦ୍ଧ କରିବା ଆବଶ୍ୟକ। ଅର୍ଥାତ୍ ରାତ୍ର 9 ଘଣ୍ଟା 57 ମିନିଟ ଯଦି ଆମେ ଦେଖିବା ଗ୍ରହଣ ସ୍ପର୍ଶ କରୁଛି, ତାର 9 ଘଣ୍ଟା ବ୍ୟବଧାନ, ଅର୍ଥାତ୍ ମଧ୍ୟାହ୍ନ ଦିନବେଳା ମଧ୍ୟାହ୍ନ ଆପଣଙ୍କର 12 ଘଣ୍ଟା 57 ମିନିଟ ପରଠାରୁ ଗ୍ରହଣ ସର୍ବମୋକ୍ଷ ପର୍ଯ୍ୟନ୍ତ, ଅର୍ଥାତ୍ ମଧ୍ୟରାତ୍ର 1 ଘଣ୍ଟା 27 ମିନିଟ ପର୍ଯ୍ୟନ୍ତ ଦେବନୀତି ପାକତ୍ୟାଗ ସମ୍ପୂର୍ଣ୍ଣ ରୂପରେ ବର୍ଜନୀୟ ବା ବାରଣ କରାଯାଇଛି। ଅତଏବ ମଧ୍ୟାହ୍ନ 12 ଘଣ୍ଟା 57 ମିନିଟ ପରଠାରୁ, ରବିବାର ଦିନ ମଧ୍ୟାହ୍ନ 12 ଘଣ୍ଟା 57 ମିନିଟ ପରଠାରୁ ମଧ୍ୟରାତ୍ର 1 ଘଣ୍ଟା 27 ମିନିଟ ମଧ୍ୟରେ ଆପଣ କୌଣସି ପ୍ରକାର ପୂଜା ଅର୍ଚ୍ଚନା ଦେବନୀତିକୁ ଆପଣ କରିବେ ନାହିଁ। ଏପରିକି ଏହି ଦିନ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତି ହେବ ନାହିଁ। ମନ୍ଦିର ମାନଙ୍କରେ ଆଳତି ବନ୍ଦ ରହିବ, ମନ୍ଦିରର କବାଟ ବା ଦ୍ୱାର ବନ୍ଦ ରହିବ। ଠାକୁର ଘରର ମଧ୍ୟ ଆପଣ ସନ୍ଧ୍ୟା ବା ଆଳତି କରିବେ ନାହିଁ, ବନ୍ଦ ରଖିବେ। ଏବଂ ମଧ୍ୟାହ୍ନ 12 ଘଣ୍ଟା 57 ମିନିଟ ଠାରୁ ଆପଣ ପୂଜା, ତର୍ପଣ, ଶ୍ରାଦ୍ଧ ଇତ୍ୟାଦି କାର୍ଯ୍ୟକୁ ବର୍ଜନ କରିବେ। ଯେତିକ ଦେବ କାର୍ଯ୍ୟ ତାକୁ ନିଷିଦ୍ଧ କରାଯାଇଛି। ସେଭଳି ଭାବରେ ମଧ୍ୟାହ୍ନ 12 ଘଣ୍ଟା 57 ମିନିଟ ପରଠାରୁ ପାକତ୍ୟାଗ। ପାକତ୍ୟାଗ ଅର୍ଥ ରୋଷେଇ ହୋଇଥିବା ଦ୍ରବ୍ୟକୁ ଆପଣ ଗ୍ରହଣ କରିବେ ନାହିଁ। ଆପଣ ଭାତ ଖାଇବେ ନାହିଁ, ତରକାରୀ ଖାଇବେ ନାହିଁ। ଯେଉଁଗୁଡ଼ିକ ରୋଷେଇ ହେଇଛି ସେ ରୋଷେଇକୁ, ରୋଷେଇ ହୋଇଥିବା ପାକ ପ୍ରସ୍ତୁତ ହୋଇଥିବା ଦ୍ରବ୍ୟକୁ ଆପଣ ମଧ୍ୟାହ୍ନ 12 ଘଣ୍ଟା 57 ମିନିଟ ଠାରୁ ମଧ୍ୟରାତ୍ର 12 ଘଣ୍ଟା 27 ମିନିଟ ପର୍ଯ୍ୟନ୍ତ ଖାଇବେ ନାହିଁ। ତେବେ କ'ଣ ଆପଣ ଖାଇପାରିବେ? ଆପଣ ଫଳମୂଳ ଖାଇପାରିବେ, ଶାଗୁ ଖାଇପାରିବେ, ଚୁଡ଼ା ଖାଇପାରିବେ। ଏସବୁ ଦ୍ରବ୍ୟକୁ ଆପଣ ଖାଇବାରେ କୌଣସି ବାରଣ ନାହିଁ, ଏଗୁଡ଼ିକୁ ଆପଣ ଗ୍ରହଣ କରିପାରିବେ। ଏହା ସହିତ ଯେଉଁମାନେ ରୋଗୀ, ଯେଉଁମାନଙ୍କର ରୋଗଗ୍ରସ୍ତ ଯେଉଁମାନେ ଅଛନ୍ତି, ଯେଉଁମାନେ ଛୋଟ ଛୋଟ ଶିଶୁ ଅଛନ୍ତି, ଛୋଟ ପିଲା ବା ଶିଶୁ ବାଳକ ବାଳିକା, ଏବଂ ଯେଉଁମାନେ ଆପଣଙ୍କର ବୃଦ୍ଧା ଲୋକ, ସେମାନଙ୍କ ପାଇଁ ଏହା ବାରଣୀୟ ନୁହଁ। କାରଣ ତାଙ୍କର ଯେହେତୁ ହେଲ୍ଥ ଆବଶ୍ୟକ କରୁଛି ଖାଇବା ପାଇଁ, ବା ତାଙ୍କର ଛୋଟ ଶିଶୁଟିଏ ସେ ଖାଦ୍ୟ ଖାଇବା ଦରକାର, ବୃଦ୍ଧଟିଏ ଠିକ୍ ଟାଇମରେ ଔଷଧ ନେବା ଦରକାର, ଗ୍ରହଣ ଖାଦ୍ୟ ଖାଇବା ଦରକାର। ତେଣୁ ସେ ସୁଷମ ଖାଦ୍ୟ କିଛି ଖାଇଲେ ଚଳିବ, କିନ୍ତୁ ତଥାପି ଶାଗୁ, ଆପଣଙ୍କର ବ୍ରେଡ୍ ଏଗୁଡ଼ିକୁ ଖାଇଲେ ଚଳିବ। କୌଣସି ପ୍ରକାର ପାକ ତ୍ୟାଗ ଅର୍ଥାତ୍ ରୋଷେଇ ହେଇଥିବା ଦ୍ରବ୍ୟକୁ ଆପଣ ଗ୍ରହଣ କରନ୍ତୁ ନାହିଁ। ଏପରିକି ଆପଣ ରବିବାର ଦିନ ସକାଳ ସମୟରେ, ଆପଣ ସକାଳ 6ଟା 7ଟାରୁ ଆପଣଙ୍କର 12ଟା ମଧ୍ୟରେ ଧରନ୍ତୁ, ମଧ୍ୟାହ୍ନ 12 ଘଣ୍ଟା 57 ମିନିଟ୍ ପରଠାରୁ ତ ନିଷିଦ୍ଧ, ତେଣୁ ମଧ୍ୟାହ୍ନ 12 ଘଣ୍ଟା ପୂର୍ବରୁ ଧରନ୍ତୁ ଆପଣ ଦେବନୀତିକୁ ସାରିଦେବେ। ଦେବତାଙ୍କର ସମସ୍ତ କାର୍ଯ୍ୟ, ଯେଉଁମାନଙ୍କର ଶ୍ରାଦ୍ଧ ଫ୍ରାଦ୍ଧ ଇତ୍ୟାଦି ଅଛି, ପିତୃଶ୍ରାଦ୍ଧ, ସେମାନେ ଏଗୁଡ଼ିକୁ କରିଦେବେ, କୌଣସି ଅସୁବିଧା ନାହିଁ। ବାରଣ କେବଳ ମଧ୍ୟାହ୍ନ 12 ଘଣ୍ଟା 57 ମିନିଟ୍ ଠାରୁ ମଧ୍ୟରାତ୍ର 1 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ରହିଛି। ଅର୍ଥାତ୍ ତା ପରଦିନ ସୋମବାର ଦିନ ଆପଣ ସ୍ନାନ କର୍ମ ସମାପନ କରି ଘରକୁ ଆପଣଙ୍କର ଭଲ ଭାବରେ ଲିପା ପୋଛା କରି ସୋମବାର ଦିନ ଆପଣ ପରଦିନ ଦେବନୀତି ଆପଣ କରିପାରିବେ। ସୂର୍ଯ୍ୟୋଦୟ ପରେ ଦେବନୀତି କରିପାରିବେ। ତେବେ ଯଦି ଆପଣ ମଧ୍ୟାହ୍ନ ଭୋଜନ ଗ୍ରହଣ କରିବା କଥା ଚିନ୍ତା ଆସୁଛି, ସାର୍, ଆମେ ଭାତ ଖାଇବୁ କେତେବେଳେ, ଲଞ୍ଚ କରିବୁ କେତେବେଳେ, ତାହେଲେ ଆପଣ ପାକ ହୋଇଥିବା ଦ୍ରବ୍ୟକୁ ଚେଷ୍ଟା କରନ୍ତୁ ଆପଣ ମଧ୍ୟାହ୍ନ 12 ଘଣ୍ଟା 57 ମିନିଟ୍ ପୂର୍ବରୁ ଆପଣ ଖାଇଦିଅନ୍ତୁ। ବା ଚେଷ୍ଟା କରନ୍ତୁ, ଯେଉଁମାନଙ୍କର ବିଳମ୍ବିତ ଲଞ୍ଚ ହେଉଛି ବା ବିଳମ୍ବରେ ଭାତ ଖାଉଛନ୍ତି, ଅନ୍ନ ଭୋଜନ କରୁଛନ୍ତି, ସେମାନେ ଟିକେ ଜଲ୍ଦି ରୋଷେଇ କରି 10ଟା, 11ଟା, 12ଟା ପୂର୍ବରୁ ସେମାନେ ଖାଦ୍ୟ ଗ୍ରହଣ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଗ୍ରହଣ ସ୍ପର୍ଶର ସମୟ। ଯେଉଁ କଥା କହିଲି, ଗ୍ରହଣ ରାତ୍ର 9 ଘଣ୍ଟା 57 ମିନିଟ୍ ସମୟରେ ସ୍ପର୍ଶ କରିବେ ଏବଂ ଗ୍ରହଣ ପୂର୍ଣ୍ଣଗ୍ରାସ ରାତ୍ର 11 ଘଣ୍ଟା 1 ମିନିଟ୍ ସମୟ ଠାରୁ ଗ୍ରହଣର ପୂର୍ଣ୍ଣଗ୍ରାସ ଆରମ୍ଭ ହେବ। ଗ୍ରହଣର ମଧ୍ୟକାଳ ମଧ୍ୟରାତ୍ର 1 ଘଣ୍ଟା 42 ମିନିଟରେ ଗ୍ରହଣର ମଧ୍ୟକାଳ ରହିବ। ଗ୍ରହଣର ଯଦି ଆମେ ଦେଖିବା, ତାହେଲେ ମୋକ୍ଷ ପ୍ରାପ୍ତି ଆରମ୍ଭ ମଧ୍ୟରାତ୍ର 12 ଘଣ୍ଟା 23 ମିନିଟ୍ ଠାରୁ ଗ୍ରହଣ ମୋକ୍ଷ ଆରମ୍ଭ ହେବେ ଏବଂ ଗ୍ରହଣର ସର୍ବମୋକ୍ଷ ବା ସମ୍ପୂର୍ଣ୍ଣ ମୋକ୍ଷ ମଧ୍ୟରାତ୍ର 1 ଘଣ୍ଟା 27 ମିନିଟ୍ ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଗ୍ରହଣର ପ୍ରଭାବ, କେଉଁ କେଉଁ ରାଶି ପ୍ରତି ଏ ଗ୍ରହଣ ନକାରାତ୍ମକ ଫଳ ପ୍ରଦାନ କରିବ, କେଉଁ କେଉଁ ରାଶିର ବ୍ୟକ୍ତିବିଶେଷ ଗ୍ରହଣକୁ ଦର୍ଶନ କରିବେ ନାହିଁ ବା ଗ୍ରହଣର ବ୍ୟାଡ୍ ଇଫେକ୍ଟ ବା ଅଶୁଭ ପ୍ରଭାବ ତାଙ୍କ ରାଶି ଉପରେ ପଡ଼ିବ। ପ୍ରଥମ ରାଶି ହେଉଛି, ଆମେ ଯଦି ଦେଖିବା, ସବୁଠାରୁ ଖରାପ ଆପଣଙ୍କର କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ଗ୍ରହଣ ଅତ୍ୟନ୍ତ ଅଶୁଭ ରହିଛି। ଚନ୍ଦ୍ର ଗ୍ରହଣର ଅଶୁଭ ପ୍ରଭାବ ଆପଣଙ୍କ ଜୀବନ ଉପରେ ପଡ଼ିବ, ଆର୍ଥିକ ସ୍ଥିତି ଉପରେ ପଡ଼ିବ। ତେଣୁ ଆପଣ ତା ପାଇଁ ଉପଚାର କରିବେ। ସେଭଳି ଭାବରେ ଯେଉଁମାନଙ୍କର ବିଛା ରାଶି, ସେମାନଙ୍କ ପାଇଁ ମଧ୍ୟ ଏ ଗ୍ରହଣ ଅଶୁଭ ରହିଛି। ତେଣୁ ଆପଣ ଗ୍ରହଣ ସମୟରେ ଦର୍ଶନ କରିବେ ନାହିଁ ଏବଂ ଏ ଗ୍ରହଣର ଖରାପ ପ୍ରଭାବ, ଅଶୁଭ ପ୍ରଭାବ ଆପଣଙ୍କ ରାଶି ଉପରେ ରହିବ। ସେଭଳି ଯେଉଁମାନଙ୍କର ଧନୁ ରାଶି, ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ମଧ୍ୟ ଇଏ ଗ୍ରହଣ ସମ୍ପୂର୍ଣ୍ଣ ଅଶୁଭ ରହିଛି। ତେଣୁ ଆପଣ ଗ୍ରହଣ ସମୟରେ ଯଦି ଆକାଶ ମେଘମୁକ୍ତ ଥାଏ, ତାହେଲେ ଗ୍ରହଣକୁ ଦର୍ଶନ କରିବେ ନାହିଁ। ଗ୍ରହଣ ସମୟରେ ଚେଷ୍ଟା କରନ୍ତୁ ବାହାରକୁ ଯିବେ ନାହିଁ। ସେଇଭଳି ଭାବରେ ଯେଉଁମାନଙ୍କର ମୀନ ରାଶି, ସେମାନଙ୍କ ପାଇଁ ମଧ୍ୟ ଏ ଗ୍ରହଣ ଅଶୁଭ ରହିଛି। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷ ମଧ୍ୟ ଗ୍ରହଣ ସମୟ ଲାଗିଥିବା ସମୟରେ ଗ୍ରହଣକୁ ଦର୍ଶନ କରିବେ ନାହିଁ। ଗ୍ରହଣ ଲାଗିବା ଥିବା ସମୟରେ ଆପଣ ବାହାରକୁ ଯାଆନ୍ତୁ ନାହିଁ। କିଛିଟା ବାରଣକୁ ଆପଣ ପାଳନ କରନ୍ତୁ। ତେଣୁ ଅତଏବ ଆମେ ଯଦି ଦେଖିବା, କର୍କଟ, ବିଛା, ଧନୁ ଏବଂ ମୀନ, ଏ ଚାରି ରାଶିର ବ୍ୟକ୍ତିଙ୍କ ପାଇଁ ଗ୍ରହଣ ଅତ୍ୟନ୍ତ ଅଶୁଭ ରହିଛି। ସେଭଳି ଭାବରେ ଯଦି ଆମେ ଦେଖିବା ମିଥୁନ ଏବଂ କୁମ୍ଭ, କୁମ୍ଭ ରାଶିରେ ଗ୍ରହଣ ଲାଗୁଛି। ତେଣୁ ମିଥୁନ ଏବଂ କୁମ୍ଭ ଏଇ ଦୁଇ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ମଧ୍ୟ କିଛିଟା ଅଶୁଭ ରହିଛି, କିନ୍ତୁ ସମ୍ପୂର୍ଣ୍ଣ ଅଶୁଭ ଏଇ ଦୁଇ ରାଶି ପାଇଁ ନାହିଁ। ତେବେ କେଉଁ ରାଶିର ବ୍ୟକ୍ତିଙ୍କୁ ଏ ଗ୍ରହଣ ଶୁଭ ଫଳ ପ୍ରଦାନ କରିବ? ଆମେ ଅଶୁଭ ପ୍ରଥମେ ଜାଣିଲେ, ଏବେ ଶୁଭ କଥା ଜାଣିବା। ଯେଉଁମାନଙ୍କର ମେଷ ରାଶି, ଯେଉଁମାନଙ୍କର ବୃଷ ରାଶି, ଯେଉଁମାନଙ୍କର ସିଂହ ରାଶି, ଯେଉଁମାନଙ୍କର କନ୍ୟା ରାଶି, ଯେଉଁମାନଙ୍କର ତୁଳା ରାଶି ଏବଂ ଯେଉଁମାନଙ୍କର ମକର ରାଶି, ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏ ଚନ୍ଦ୍ରଗ୍ରହଣ ଶୁଭଫଳ ପ୍ରଦାନ କରିବ। ତେବେ ଯେଉଁ କଥା କହିଲି ଯେ ଗ୍ରହଣର ଆପଣଙ୍କର ସ୍ପର୍ଶ ହେଉଛି ରାତ୍ର 9 ଘଣ୍ଟା 57 ମିନିଟରେ ଏବଂ ଗ୍ରହଣ ସର୍ବମୋକ୍ଷ ହେଉଛନ୍ତି ମଧ୍ୟରାତ୍ର 1 ଘଣ୍ଟା 27 ମିନିଟରେ। ଏବଂ ପାକତ୍ୟାଗ ଦେବନୀତି କଥା କହୁଥିଲି, ଯେଉଁ କଥା କହୁଥିଲି ଯେ ରାତ୍ର 9 ଘଣ୍ଟା 57 ମିନିଟରେ ଗ୍ରହଣ ସ୍ପର୍ଶ କରିବେ, ତାର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ମଧ୍ୟାହ୍ନ 12 ଘଣ୍ଟା 57 ମିନିଟ ଠାରୁ ମଧ୍ୟରାତ୍ର 1 ଘଣ୍ଟା 27 ମିନିଟ ମଧ୍ୟରେ ଆପଣ ଦେବନୀତି, ପାକତ୍ୟାଗକୁ ସମ୍ପୂର୍ଣ୍ଣ ରୂପରେ ନିଷେଧ କରିବେ। ଏବଂ ତା ସହିତ ଯଦି ଗର୍ଭବତୀ ମହିଳା ଅଛନ୍ତି, ତାହେଲେ ଚେଷ୍ଟା କରନ୍ତୁ ଗ୍ରହଣ ଯେତେବେଳେ ଲାଗିଥାଉଛି, ସେତେବେଳେ ଆପଣ ଛାତ ଉପରକୁ ବା ବାହାରକୁ ଯାଆନ୍ତୁ ନାହିଁ, ସାବଧାନତା ଅବଲମ୍ବନ କରନ୍ତୁ। ଗୋଟିଏ ଛୋଟ ନିମ ପତ୍ର ବା ଡାଳିଟିଏ ବା ଛୋଟ ଡାହିଟିଏ ପାଖରେ ରଖନ୍ତୁ, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ। ତେବେ ଯେତେବେଳେ ଗ୍ରହଣ ସ୍ପର୍ଶ କରୁଛି ରାତ୍ର 9 ଘଣ୍ଟା 57 ମିନିଟ ଠାରୁ ଗ୍ରହଣ ସର୍ବମୋକ୍ଷ ପର୍ଯ୍ୟନ୍ତ, ମଧ୍ୟରାତ୍ର 1 ଘଣ୍ଟା 27 ମିନିଟ ପର୍ଯ୍ୟନ୍ତ, ସେହି ସମୟରେ ଆପଣ ଠାକୁର ଘରକୁ ଯିବେ ନାହିଁ, ମାତ୍ର ବାହାରେ ରହି ବା ଆପଣ କୌଣସି ଜାଗାରେ ଆସନ ପକାଇ ଅନ୍ୟ ଜାଗାରେ ଆପଣ ଯଦି କୌଣସି ମନ୍ତ୍ରକୁ ଜପ କରନ୍ତି, କୌଣସି ସିଦ୍ଧ ମନ୍ତ୍ରକୁ ଜପ କରନ୍ତି, ଏହା ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ହୋଇଥାଏ। ତେଣୁ ମନ୍ତ୍ର ମନ ମଧ୍ୟରେ, ବାହାରକୁ ଶୁଣାଯିବ ନାହିଁ, ମନ ମଧ୍ୟରେ ଆପଣ ମନ୍ତ୍ର ଜପ କରିବା, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ତେବେ ଆପଣଙ୍କ ପାଇଁ ଯଦି ଗ୍ରହଣର ଆମେ ପ୍ରତିକାର ଦେଖିବା, ଯେଉଁ ରାଶି ବ୍ୟକ୍ତିଙ୍କ ପାଇଁ ଗ୍ରହଣ ଖରାପ ରହିଛି, ସେମାନେ ତା ପରଦିନ ଅର୍ଥାତ୍ ସୋମବାର ପଡ଼ୁଥିବାରୁ ତା ପରଦିନ ସ୍ନାନ କର୍ମ ସମାପନ କରି ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ ଦେବାଦିଦେବ ମହାଦେବଙ୍କ ନିକଟରେ କ୍ଷୀରରେ କିଛି ମିଶ୍ରି ଆପଣ ମିଳାଇ ବା ମିଶାଇ ଶିବଲିଙ୍ଗର ଅର୍ପଣ କରନ୍ତୁ ଏବଂ ଗୋମାତାକୁ ସେବା କରନ୍ତୁ। ଗୋମାତା ପାଇଁ କିଛି ଘାସ ବା ଟାଉନରେ ଘାସ ନ ମିଳିଲେ ଆପଣ 20-30 ଟଙ୍କାର ଶାଗ ବିଡ଼ା ଗୋମାତାକୁ ଖାଇବା ପାଇଁ ଦିଅନ୍ତୁ। ଦେଖିବେ, ଅଶୁଭ ପରିଣାମରୁ ଆପଣ ରକ୍ଷା ପାଇବେ, ଅଶୁଭ ଖଣ୍ଡନ ହେବ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।